ରାୟଗଡ଼ା ଭଳି ଉପାନ୍ତ ଅଞ୍ଚଳରେ ପ୍ରଥମ ଥର ପାଇଁ ରଜ କୁଇନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର 58 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ସୌମ୍ୟାରାଣୀ ନାୟକ ରଜ କୁଇନ୍ ଭାବେ ବିବେଚିତ ହୋଇଥିଲେ। କିସ୍ ଅନୁଷ୍ଠାନର ଛାତ୍ରୀ ଝୁନୁ ସବର ଏହି ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଥିଲେ। ସେଭଳି ପାରଳାଖେମୁଣ୍ଡିର ସୁରେନା ସାହୁ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ଏହି ପ୍ରତିଯୋଗିତାରେ ସିନେ ତାରକା ମନୋଜ ମିଶ୍ର ଓ ଅନୁରାଧା ପାଣିଗ୍ରାହୀଙ୍କ ସମେତ ମିସେସ୍ ଇଣ୍ଡିଆ ପାଇଥିବା ସନ୍ଧ୍ୟାରାଣୀ ଦଳେଇ ବିଚାରକ ମଣ୍ଡଳୀ ଭାବରେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ଡକ୍ଟର ଅଚ୍ୟୁତ ସାରଙ୍କ ହାତ ଅଛି, ଯେହେତୁ ସେମାନେ ଏତେ ବଡ଼ ଟ୍ରାଇବାଲ୍ ପ୍ଲାଟଫର୍ମ ଇନଷ୍ଟିଚ୍ୟୁଟ୍ ଯଦି ଖୋଲି ନଥାନ୍ତେ, ତାହେଲେ ଆମେ ସେଇଠି ପାଠ ପଢ଼ିନଥାନ୍ତୁ, ତ ଏତିକି ଆଗକୁ ବି ଯାଇପାରିନଥାନ୍ତୁ। ସୋ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆମ ଯେଉଁ ଆଦିବାସୀ ପଛୁଆ ବର୍ଗ ଲୋକମାନଙ୍କୁ ନେଇକି ଝିଅମାନେ ପାଠ ପଢ଼ାଉଛନ୍ତି, ତ ସେଇ ଥ୍ରୋରୁ ଆମେ ଶିକ୍ଷିତ ହେଉଛୁ, ତ ଜାଣିପାରୁଛୁ ଆଗକୁ ଭବିଷ୍ୟତରେ ଆମେ କ'ଣ କରିବୁ।
ରଜ କୁଇନ୍ ଯେଉଁଟା ଆମର ଚ୍ୟାନେଲରେ ହେଉଥିଲା, ଯେଉଁ ଓଡ଼ିଶାର ବିଭିନ୍ନ ଚ୍ୟାନେଲରେ ହେଉଥିଲା, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଝିଅମାନେ ପାର୍ଟିସିପେଟ୍ କରିପାରୁନଥିଲେ। ତ ଏଇଟା ଗୋଟେ ବହୁତ ହି ସୁନ୍ଦର ପ୍ରୟାସ। ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବହୁତ ସାରା ଝିଅ ଆସୁଛନ୍ତି, ନିଜର ଟ୍ୟାଲେଣ୍ଟ ଶୋ କରୁଛନ୍ତି।
ପ୍ରଥମ ଥର ପାଇଁ ଏଇ ରଜ ପର୍ବ, ରଜ କୁଇନ୍ ଆମ ରାୟଗଡ଼ାରେ ଅନୁଷ୍ଠିତ ହୋଇଛି ସମଗ୍ର ଅନଡିଭାଇଡେଡ଼ କୋରାପୁଟ ପାଇଁ। ଆଉ ଏଥିରେ ବହୁଳ ମାତ୍ରାରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ ସେମାନଙ୍କର ଟ୍ୟାଲେଣ୍ଟ ବି ଦେଖେଇଛନ୍ତି, କୋଶ୍ଚିନ୍ ଆନ୍ସର୍ ବି କରିଛନ୍ତି। ତ ସେମାନେ ନିଜେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, ଖୁସି ଅଛନ୍ତି।
ଖୁସି ତ ଲାଗିଲା ଆସିକି, କିନ୍ତୁ ତାଠୁ ବହୁତ କଥା ମୁଁ ଶିଖିକି ଯାଉଛି ଯେ କେବଳ ଟ୍ୟାଲେଣ୍ଟ ଭୁବନେଶ୍ୱର ଭିତରେ ନାହିଁ, ଓଡ଼ିଶାର ସବୁ ଜାଗାରେ ଅଛି। ମୁଁ ଯେତେବେଳେ ବି ଯେଉଁ ଜାଗାକୁ ଆଗରୁ ବି ଯାଇଛି, ସେଠି ବହୁତ ଟ୍ୟାଲେଣ୍ଟ ମୋତେ ଦେଖେ। ଆଜି ପୁରା ଫୁଲ୍ ଡେ ବସିକି ଏଠି ଯେଉଁ ପ୍ରକାର ଟ୍ୟାଲେଣ୍ଟ ମୁଁ ଦେଖିଲି, ମୁଁ ପୁରା ମାନେ ଅଭିଭୂତ ହେଇଯାଇଛି।